ବସାଉ ଜାନୁ ଶୟନ ମର୍କତ ଶୈଳୁ ସ୍ୱର୍ଣ୍ଣ ଗଣ୍ଡଶୈଳ କି ଖସି ପଡ଼ି। ବହିତ ନେତ୍ର ଗହ୍ୱରୁ ନିର୍ଝର ନୀର କି ଚାରୁ ହୃଦୟ ପ୍ରପାତେ ଗଲା ଝଡ଼ି ସେ ବାଣୀ ନ୍ୟାସୁ। ବୈଦ୍ୟ ଚନ୍ଦ୍ର ସୁଷେଣ ତ୍ୱରିତ ନାଶ ନୋହିବା ପଦ ବିକାଶ ହୃଦ କୁମୁଦ ଚକ୍ଷୁ ଚକୋର ସ୍ରବିବା ସ୍ଥିତ ସେ। ମର୍କତ ଶୈଳ କଲେ ମରକତ ପର୍ବତରୁ, ଗଣ୍ଡଶୈଳ କଲେ ଶିଳାଖଣ୍ଡ, ନିର୍ଝର ନୀର କଲେ ଝରଣା ଜଳ, ବୈଦ୍ୟଚନ୍ଦ୍ର କହିଲେ କବିରାଜ ଶ୍ରେଷ୍ଠ, ହୃଦ କୁମୁଦ କଲେ ହୃଦୟ ରୂପ କଇଁ, ସ୍ରବିବା କହିଲେ ଝରିବା। ରାମଚନ୍ଦ୍ର ଲକ୍ଷ୍ମଣକୁ ତଳରୁ ଉଠାଇ ଜଙ୍ଘ ଉପରେ ବସାଇବାକୁ ଲାଗିଲେ, କିନ୍ତୁ ଲକ୍ଷ୍ମଣ ବସି ନପାରି ତାଙ୍କ ଜଙ୍ଘ ଉପରେ ଢଳି ପଡ଼ିବାରୁ ମରକତ ପର୍ବତରୁ ସୁବର୍ଣ୍ଣ ଶିଳା ଖସି ପଡ଼ିଥିଲା ପରି ଦେଖାଗଲା ଏବଂ ଝରଣା ଯେପରି ପର୍ବତ ଗୁମ୍ଫାରୁ ଝରି ନିମ୍ନ ପ୍ରଦେଶକୁ ପ୍ଲାବିତ କରେ, ସେହିପରି ରାମଙ୍କ ନୟନ କୋଣରୁ ଲୋତକ ଧାରା ପ୍ରବାହିତ ହୋଇ ଲକ୍ଷ୍ମଣଙ୍କର ମନୋହର ବକ୍ଷସ୍ଥଳ ପ୍ଲାବିତ କଲା। ଏହି ସମୟରେ ବୈଦ୍ୟଶ୍ରେଷ୍ଠ ସୁଷେଣ ଲକ୍ଷ୍ମଣ ମରିବେ ନାହିଁ ଏହି କଥା କହିବାରୁ ରାମଙ୍କର ହୃଦୟ ରୂପ କୁମୁଦ ବିକଶିତ ହେଲା ଏବଂ ତାଙ୍କ ଚକ୍ଷୁ ରୂପ ଚକୋରର ଲୋତକ ଧାରା ବନ୍ଦ ହୋଇଗଲା। ବୈଦ୍ୟ ସୁଷେଣ ଭଲ କରିଦେବାକୁ କହିବାରୁ ରାମ ଆନନ୍ଦ।